ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ପଲ୍ଲୀଭାରତ କାର୍ଯ୍ୟକ୍ରମ ରହିଥିଲା, ଏଇଟା ସମସ୍ତ ଓଡ଼ିଶାବାସୀଙ୍କର କଳାକାରମାନଙ୍କର କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ଆମେ ଯିଏ ବହୁତ ଭଲ କଳା ନିପୁଣ ଭାବେ ପ୍ରଦର୍ଶନ କରୁଛନ୍ତି, ଯେମିତି ଆମ ସହିତ ଅଛନ୍ତି ଯାଦୁଗର ବାବୁ ଅଛନ୍ତି, ଇଞ୍ଜିନିୟର ଯାଦୁଗର ହେଇକି, ତ ତାଙ୍କୁ ସମ୍ମାନିତ କରାଗଲା। ଆଉ ତା ସହିତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋତେ ସମ୍ମାନିତ ଅତିଥି କରି ଡକାଯାଇଥିଲା। ମୁଁ ଅତ୍ୟନ୍ତ ଖୁସି ଅନୁଭବ କଲି। ଆଜି ବର୍ତ୍ତମାନ ଶେଷ ସୋମବାର, ବର୍ଷର ଶେଷ ସୋମବାର। ତ ଯେହେତୁ ଆଜି ବର୍ତ୍ତମାନ 2024 ସରୁଛି, କାଲି ଗୋଟେ ଦିନ ବାକି ଅଛି 2025କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ଆଇନଜୀବୀ ହିସାବରେ ନିବେଦନ କରୁଛି ଯେ ସମସ୍ତ ଓଡ଼ିଶାବାସୀଙ୍କର ଦେହ ସୁସ୍ଥ ରହୁ, ଶରୀର ସୁସ୍ଥ ରହୁ, ସମସ୍ତ ପରିବାର ଗଛଟିଏ ଲଗାନ୍ତୁ, ଗଛକୁ ନିଜ ପିଲା ପୁଅ ଝିଅ ପରି ଯତ୍ନ ନିଅନ୍ତୁ। ଆଉ ତା ସହିତ ସମସ୍ତ ଯେତେ ସବୁ ଓଡ଼ିଶା 4.5 କୋଟି ଓଡ଼ିଆ ଅଛନ୍ତି, ପ୍ରଭୁ ଜଗତନାଥ ଜଗନ୍ନାଥ, ଜଗତଜନନୀ ମା ମଙ୍ଗଳା ମା ସେମାନଙ୍କୁ ସାହା ହୁଅନ୍ତୁ, ନିରାମୟ କାମନା କରୁଛି।
ଫ୍ଲାୱାର ଆଉ ଗୋଟେ ମ୍ୟାନ୍ ଭେନିସ୍ ଦେଖେଇଥାନ୍ତି, ସେଟା ଗଲା।
ସାର୍, ଆପଣ କ'ଣ ମେସେଜ ଦେବେ ନୂଆ ବର୍ଷ ଉପଲକ୍ଷେ? ନୂଆ ବର୍ଷ ଉପଲକ୍ଷେ ଆପଣ ପଲ୍ଲୀଭାରତ ସାଂସ୍କୃତିକ ସଂସଦ ଯେତିକି ମେମ୍ବର ଅଛନ୍ତି, କ'ଣ ମେସେଜ ଦେବେ?
ଗୋଟେ କଳାକାରର ସ୍ଥାନ ବହୁତ ଉଚ୍ଚରେ। ମୁଁ ଗୋଟେ ଇଞ୍ଜିନିୟର ହିସାବରେ ଯେତିକି ସମ୍ମାନିତ ହେଇନଥିଲି ବା ଯେତିକି ଲୋକ ପରିଚିତ ହେଇନଥିଲି, ମୁଁ ଗୋଟେ ଯାଦୁ କଳାକାର ହିସାବରେ ମୁଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇପାରିଛି। ଆଉ ଇଏ ଗୋଟେ କଳାକାର ଯେତିକି ଦୁଃଖ, କେହି ତା ମୂଲ୍ୟ କେହି ଦେଇପାରିବେନି କି ତା ଦୁଃଖ କେହି ବୁଝିପାରିବେନି। କିନ୍ତୁ ମୋତେ ଖୁସି ଲାଗେ ଅନ୍ୟ ମୁହଁରେ ହସ ଫୁଟେଇବାକୁ। ମୁଁ ପଇସା ପାଇଁ ଲାଳାୟିତ ନୁହେଁ, ଏଇଟା ମୋର ହେଉଛି ଗୋଟେ ନିଶା। ତେଣୁ ମୁଁ ଯାଦୁ ଖେଳଟା ମୋର ଗୋଟେ ନିଶା। ଏଥିରେ ମୁଁ ଆତ୍ମତୃପ୍ତି ପାଏ ଏବଂ ଏହା ଦେହରେ କିଛି ମାନସିକ ରୋଗୀକି ଉପଚାର କରେ।
ସାର୍, ବହୁତ ଯାଦୁଗର ଅଛନ୍ତି, ହୀରାଲାଲ ପାଖରୁ ଆରମ୍ଭ କରିକି ବହୁତ ଯାଦୁଗର ଅଛନ୍ତି ବା ସେମାନେ ଯଦି ପଇସା ପାଇଁ ଚାଲିଲେ, ଆପଣଙ୍କର
ନା, ମୁଁ ପଇସା ପାଇଁ ଲାଳାୟିତ ନୁହେଁ। ମୁଁ କେବଳ ମନ ଭିତରେ ଲୋକଙ୍କ ସମସ୍ତଙ୍କ ହୃଦୟ ଭିତରେ ସ୍ନେହ ପ୍ରେମ ଚାହେଁ, ଆଉ କିଛି ମୁଁ ଚାହେଁ।
ଧନ୍ୟବାଦ।